ଏଥିରେ ମିଶିବ। ଏଇଟା ଦେଖନ୍ତୁ, ଏଇଟା ହେଲା ଡିପ୍ ଅଏଲ୍, ହେଲା କି? ଏ ସେଣ୍ଟ କେତେ ମିଶିବ? 1 ଲିଟର ଡିପ୍ ଅଏଲ୍ରେ କେତେ ଗ୍ରାମ ସେଣ୍ଟ ମିଶିବ?
କପି କରିଦେ।
300 ଗ୍ରାମ।
300 ମିଲିଗ୍ରାମ।
300 ଗ୍ରାମ ସେଣ୍ଟ ମିଶିବ। ଏଥିରେ ଯେହେତୁ 1 ଲିଟର ଦିଆହେଇନି, ଆମେ ଏଥିରେ କମ୍ ସେଣ୍ଟ ମିଶେଇବା।
ଫାଷ୍ଟ ବ୍ଲାକ୍ଟା ଥିଲା ମାନେ।
ନାଇଁ, ମୋର ହେଇକି ଥିଲା।
ସେଇଟା ଆଗରୁ ମିଶିକି ଥିଲା।
ମୁଁ ସେ ଡବାଟା
ଆଗରୁ ଅଳ୍ପ କିଛି ଥିଲା, ତାପରେ ଆଉ କିଛି ମିଶେଇଲେ ଆଉ।
ଟିକେ ସେ ଯୋଉ ଅପକୁ ବାଟି ଦେବେ, ସଫା ହେଇଯିବ।
ଏଇଟା ହେଲା ଆପଣଙ୍କର ଲେମନ୍ ଗ୍ରାସ୍, ହେଲା କି? ଏଇଟା କ'ଣ ହେବ ନା ବାସ୍ନା ମାନେ ସେଣ୍ଟ କରିବ ଆଉ ଚିକଣ ବି କରିବା ପାଇଁ। ଲେମନ୍ ଗ୍ରାସ୍ କେତେ ଦେବେ?
ଆଉ ଥରେ ଲେମନ ଗ୍ରାସଟା କୁହନ୍ତୁ।
ଏଇଟା ଫିନାଇଲରେ ତିନିଟା ଜିନିଷ ଦରକାର। ଗୋଟେ ହେଲା ପାଇନ୍ ଅଏଲ୍, ଗୋଟେ ହେଲା ଲେମନ୍ ଗ୍ରାସ୍, ଆଉ ଗୋଟେ ହେଲା ଟିଆରୋ। ପାଇନ୍ ଅଏଲ୍ର କାମ ହେଲା ଜୀବାଣୁ କୀଟନାଶକ, ଲେମନ୍ ଗ୍ରାସ୍ ବାସିବ ଆଉ ଟିଆରୋ ପାଣି ସହିତ ଆକୁ ମିଶେଇବ। ଏଇଟା ଭାୱେଲ 3।
ଲେଖ।
ହେଲା, ଭାୱେଲ 3। ଆର ମାନେ ରେସିଓ କେମିତି? 1 ଲିଟର ପାଣିରେ, ପାଣିକୁ ପ୍ରଥମେ କ'ଣ କରିବେ ନା ପାଣିକୁ ପ୍ରଥମେ ପୁରା ଗରମ। ତା ଦ୍ୱାରା କ'ଣ ହେବ ନା ଆପଣ ଯେତେବେଳେ ମାନେ ହ୍ୱାଇଟ୍ କଲର୍ କିଛି ନୀଳ ଗୋଟେ ଯେଉଁ ଉଜାଲା ବୁଡ଼େଇବେ, ସେ ଗୋଟେ ଗୋଟେ ଜାଗା ଲାଗିଯିବ, ଗୋଟେ ଗୋଟେ ଜାଗା ଛାଡ଼ିଯିବ। ଦେଖିଥିବେ ପ୍ରାୟ ହେଇଥିବ ବେଳେବେଳେ। ତ ପାଣିଟାକୁ ପୁରା ଗରମ କରିବେ, ଗରମ କରି ତାକୁ ଉଷୁମ କରିବେ। 1 ଲିଟର ପାଣିରେ ଗୋଟେ ଚାମଚ ଦେବେ। ଚାମଚ ନାଇଁ, ଚାମଚ ନୁହେଁ, ଏଟା ଆମର ଏତେ ପାଣି ଅଛି ବୋଲି ମୁଁ ଚାମଚ, ଛୋଟ ଚାମଚ, ଖାଇବା ଚାମଚରେ ଗୋଟେ ଚାମଚ ଦେବେ। ଦେଇକି ତାକୁ କ'ଣ କରିବେ, ଏଇ ଯେଉଁ ବିଣ୍ଡା ଗୁଡ଼ାକ ସବୁବେଳେ ଚେଷ୍ଟା କରି ଭାଙ୍ଗିବାକୁ, ମାନେ କ'ଣ ବିଣ୍ଡା ଗୁଡ଼ାକ ରହିଯିବ। ଆଉ ଧୀରେ ଧୀରେ ପକେଇବେ, ଧୀରେ ଧୀରେ ରହିଥାନ୍ତା। ମାନେ ଏଇ ଯେଉଁ ଗାଙ୍ଗୁଲାଟା, ଏଇଟା ପୁରା ବ୍ଲୁଟା ଆପଣ ଜଣାପଡ଼ୁଛି। ଧୀରେ ଧୀରେ ପକେଇବେ, ଧୀରେ ଧୀରେ ଗୋଳେଇବେ, ନହେଲେ କ'ଣ ହେବ, ବିଣ୍ଡାଟା ହେଇକି ରହିଯିବ। ପାଣିଆ ହେଲା କି ନାହିଁ, କିମ୍ବା ପାଣିଆ ହେଲା କିମ୍ବା ଉଜାଲାଟା ଠିକ୍ ହେଲା କି ନାହିଁ, ସେ ପାଣିରେ ଜଣାପଡ଼ିବ। କି ମିଶେଇବେ ଆଉ।
ଦେଖିବେ, ଟଚ୍ କରିକି।
ହଁ, ଠିକ୍ ଅଛି।
ଠିକ୍ ଅଛି।
ପକାନ୍ତୁ, ଏ ପାଣିଟାକୁ ମିଶେଇବା ନା, ଏଥିରେ ପକାନ୍ତୁ। ଦେଖନ୍ତୁ, ପାଣିରେ ରହୁଛି ନା? ହେଲା, ଆଉ ଟିକେ ଗୋଳା ହେବ, ହେଲା କି? ଆଉ ଏଇଟା ବେଶୀ ପଳେଇଲା ଏଥିରେ, ସେଥିଲାଗି ଏତେ ଇଏ ହେଇଗଲା। ଏ ଆହୁରି ଟିକେ ଗୋଳା ହେବ, ମାନେ କ'ଣ ପୁରା ପାଣି ସହିତ ପୁରା ମିଶିଯିବ ଏଇଟା, ହେଲା କି?